ରେଙ୍ଗାଲି ନିର୍ବାଚନ ମଣ୍ଡଳୀର ଧନକଉଡ଼ା ବ୍ଲକ କଳାମାଟି, ବସନ୍ତପୁର, କୋଟଡୋଲା, ବୈଜାମୁଣ୍ଡା ଏବଂ କଣ୍ଟାପାଲି ଅଞ୍ଚଳରେ ରେଳ ବିଭାଗ ତରଫରୁ ଜମି ଉଚ୍ଛେଦ ନୋଟିସ୍ ଦିଆଯାଇଛି, ଯେଉଁଠାରେ କି 70ରୁ 80 ବର୍ଷ ହେବ ଲୋକମାନେ ଘର କରି ରହିଆସୁଛନ୍ତି। କିନ୍ତୁ ହଠାତ୍ ରେଳ ବିଭାଗ ପକ୍ଷରୁ ଯେଉଁ ନୋଟିସ୍ ଯାଇଛି, ଲୋକେ ବ୍ୟସ୍ତ ବିବ୍ରତ ହୋଇପଡ଼ିଛନ୍ତି। ଏବଂ ଆପଣ ଜାଣିଥିବେ, ଗୋଶାଳା କହିଲେ ଭାରତ ଦେଖୁଛି। ସେଠାରେ IIM, CRPF ପରି ବଡ଼ ବଡ଼ ସଂସ୍ଥା ଅଛି। କିନ୍ତୁ ଅଚାନକ ଏ ନୋଟିସ୍ କାହିଁକି ଦିଆଯାଇଛି ରେଳ ବିଭାଗ ପକ୍ଷରୁ, ଜନସାଧାରଣ ଜାଣିପାରୁନାହାନ୍ତି। ଯଦି କୌଣସି ପ୍ରକଳ୍ପ ଆଗକୁ ଅଛି, ତାହେଲେ ଜନସାଧାରଣଙ୍କୁ କ୍ଲିଅର କରାଯାଉ। ଏବଂ ବିଭାଗୀୟ ମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି, ସେ ଆମ ଅଞ୍ଚଳ ମଧ୍ୟ ଗସ୍ତ କରିଥିଲେ। ଏବଂ ସେହି ଜନସାଧାରଣଙ୍କୁ ଯଦି ସେଠୁ ହଟାଯିବ, ମୁଁ ଜନସାଧାରଣଙ୍କ ତରଫରୁ ଦାବି ରଖୁଛି ଯେ ସେମାନଙ୍କୁ କିଛି ବିକଳ୍ପ ବ୍ୟବସ୍ଥା କରାଯାଉ ଏବଂ ସେହି ବ୍ୟବସାୟୀମାନଙ୍କ ପାଇଁ ଗୋଟେ ସୁପର ମାର୍କେଟ କରାଯାଉ। ସେଠାରେ ଶହ ଶହ ଏକର ରାଜ୍ୟ ସରକାରଙ୍କର ଜମି ଅଛି, ଯେଉଁଠାରେ କି ଇଡ଼କୋ ହାତରେ ମଧ୍ୟ ଟେକି ଦେଇଛନ୍ତି। ମୁଁ ଅନୁରୋଧ କରିବି, ସେହି ଜନସାଧାରଣଙ୍କୁ, ସେହି ହରିଜନ ଆଦିବାସୀ ଲୋକମାନଙ୍କୁ ସେଠାରେ ଜମି ଦେଇ ତାଙ୍କୁ ବନ୍ଦୋବସ୍ତ କରାଯାଉ ଏବଂ ସେହି ବ୍ୟବସାୟୀମାନଙ୍କ ପାଇଁ ଗୋଟେ ସୁପର ମାର୍କେଟର ବ୍ୟବସ୍ଥା କରାଯାଉ। ଆଗାମୀ ଦିନରେ ନହେଲେ ଯାହା ଜନସାଧାରଣଙ୍କ ତରଫରୁ ଜଣାପଡ଼ୁଛି, ଗୋଟେ ବିଶାଳ ଆନ୍ଦୋଳନ ହେଇପାରେ। ଏବଂ ମୁଁ ରାଜ୍ୟ ସରକାରଙ୍କୁ ତଥା କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିବି, ଯେହେତୁ ଆପଣଙ୍କର ଡବଲ ଇଞ୍ଜିନ୍ ସରକାର ଅଛି, ଏହା ଉପରେ ବିଚାର କରିବେ, ଉଚ୍ଛେଦ ପୂର୍ବରୁ ବ୍ୟବସ୍ଥା କରାଯାଉ। ଏହା ମୋର ଦାବି ଅଟେ।